କେନ୍ଦ୍ରାପଡ଼ାରେ 5ଟି ସଚିବ ବିକେ ପାଣ୍ଡିଆନଙ୍କ ମାରାଥନ ଗସ୍ତ। ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି 5ଟି ସଚିବ। 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତ କାର୍ଯ୍ୟକ୍ରମର ଆଜି ଥିଲା ପ୍ରଥମ ଦିନ। ଯମଧରଠାରେ ପହଞ୍ଚି ଆରଏମ୍ସି ପକ୍ଷରୁ ନିର୍ମାଣାଧୀନ ଶୀତଳ ଭଣ୍ଡାର କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ପରେ ମିଶନ ଶକ୍ତି ଅଧୀନରେ ଜୁଝାଙ୍ଗଠାରେ ଥିବା କାଇଁଚ ଶିଳ୍ପରେ ଆୟୋଜିତ ଏସ୍ଏଚ୍ଜି ସଦସ୍ୟଙ୍କୁ ଭେଟିଥିଲେ ଏବଂ ମହିଳା ଏସ୍ଏଚ୍ଜିଙ୍କ ସହ ବିଭିନ୍ନ ସାମଗ୍ରୀର ତିଆରି ଏବଂ ବିକ୍ରି ବଟା ପ୍ରସଙ୍ଗରେ ଆଲୋଚନା କରିଥିଲେ।
ସେ ପର୍ଯ୍ୟନ୍ତ ରାସ୍ତାଟା ଅଲରେଡି ଆପ୍ରୁଭ ହେଇଗଲା।
State Institute of Plumbing and Technology ଯାଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
100 କୋଟିରୁ ଅଧିକ ବହୁତ ବଢିଆ ଆସିବ।
ଇଣ୍ଡୋର ଷ୍ଟାଡିୟମ ନିର୍ମାଣର ଅଗ୍ରଗତି ଦେଖିବା ସହ କର୍ମଚାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ସେହିପରି ଦଧିବାମନ ଜୀଉଙ୍କ ମନ୍ଦିର ଏବଂ ଏକ ମସଜିଦକୁ ମଧ୍ୟ ବୁଲି ଦେଖିଥିଲେ 5ଟି ସଚିବ। ଡେରାବିଶ ବ୍ଲକରେ ମିଶନ ଶକ୍ତି କ୍ୟାଫେରେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହାପରେ ମହାକାଳପଡ଼ାର ଅଡ଼ୋଇ ଏବଂ ରାମନଗର ଅଞ୍ଚଳ ପରିଦର୍ଶନ କରିଥିଲେ ଏବଂ ଏହା ସହିତ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ଏଠାରେ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା ହେବ ବୋଲି କହିଥିଲେ। ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ସହଯୋଗ ଏବଂ ସମର୍ଥନ ଲୋଡ଼ିଥିଲେ। ଏହାଦ୍ୱାରା ଅଞ୍ଚଳର ବିକାଶ ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଥିଲେ। କାଲି ମଧ୍ୟ 5ଟି ସଚିବ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା, ରାଜନଗର, ଗୁପ୍ତି, ଆଳି ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ଗସ୍ତ ବେଳେ 5ଟି ସଚିବଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଭିନ୍ନ ସ୍ଥାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। 5ଟି ସଚିବଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା, ତା ସହିତ ଲୋକଙ୍କ ଭିଡ଼ ମଧ୍ୟ ରହିଥିଲା। ମାରାଥନ ଗସ୍ତରେ ରହିଛନ୍ତି କେନ୍ଦ୍ରାପଡ଼ାରେ 5ଟି ସଚିବ ବିକେ ପାଣ୍ଡିଆନ। ବିଭିନ୍ନ ଉନ୍ନୟନମୂଳକ କାମର ମଧ୍ୟ ସମୀକ୍ଷା କରିଛନ୍ତି। 2 ଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ରହିଛନ୍ତି। ଆଜି ପ୍ରଥମ ଦିନ ଯମଧରଠାରେ ପ୍ରଥମେ ପହଞ୍ଚିଥିଲେ। ଆରଏମ୍ସି ପକ୍ଷରୁ ନିର୍ମାଣାଧୀନ ଶୀତଳ ଭଣ୍ଡାର କାର୍ଯ୍ୟର ସମୀକ୍ଷା କରିଥିଲେ।
ସେ ପର୍ଯ୍ୟନ୍ତ ରାସ୍ତାଟା ଅଲରେଡି ଆପ୍ରୁଭ ହେଇଗଲା। 100 କୋଟିରୁ ଅଧିକ ହେବ। ରାସ୍ତା ବହୁତ ବଢିଆ ଆସିବ ଏବଂ ପରବର୍ତ୍ତୀ ସମୟରେ 6 ଲାଇନ ରାସ୍ତା କରାଯିବ। ଏନ୍ଏଚ୍ ରୁ ନ୍ୟାସନାଲ ହାଇୱେ ପଟକୁ ଲାଇନ କରାଯିବ। ଆପଣଙ୍କର ଭବିଷ୍ୟତ ପିଢି ମନେ ପକେଇବେ, ଆପଣଙ୍କର ସହଯୋଗ ମଧ୍ୟ ପିଢି ମାନିବେ। ମୋର ଜେଜେବାପା, ମୋର ବାପା ଏଇ କାମ କରିଥିଲେ। ଆଜି ଆମେ ଗୋଡ଼ରେ ଠିଆ ହେଇଛୁ, ଆମର ଜୀବନ ଉନ୍ନତି ହେଇଛି। ମୁଖ୍ୟମନ୍ତ୍ରୀ ଜାପାନ ଯାଇଥିଲେ। ଜାପାନରେ 100 ଥର କେନ୍ଦ୍ରାପଡ଼ାର ନାଁଟାକୁ ନେଇଥିଲେ। ସେ ଜାପାନ ଗସ୍ତଟା ପୁରା କେନ୍ଦ୍ରାପଡ଼ା ପାଇଁ ହେଇଗଲା। ମୁଁ ବି ପଚାରିଲି, ସାର୍, କଣ ଆପଣ 100 ଥର କେନ୍ଦ୍ରାପଡ଼ା ନାଁ ଉଠିଗଲେ? ହଁ, କେନ୍ଦ୍ରାପଡ଼ାଟା ଏଥର କରିବାର ଅଛି, ନିହାତି କରିବାର ଅଛି। ତ ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଉଦ୍ଦେଶ୍ୟ ନେଇକି ଏ ପ୍ରୋଜେକ୍ଟଟା ଆରମ୍ଭ କରିଛନ୍ତି, ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏଇ ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ। ଏବେ ମୁଁ ଜାଣିବାକୁ ପାଇଲି ମାର୍ଶାଘାଇରୁ ଜୁମ୍ବୋ, ଜୁମ୍ବୋ ନା ଜମ୍ବୋ ସେ ପର୍ଯ୍ୟନ୍ତ ରାସ୍ତାଟା ଅଲରେଡି ଆପ୍ରୁଭ ହେଇଗଲା। 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏ ରାସ୍ତା ବହୁତ ବଢ଼ିଆ ରାସ୍ତା ହେଇଯିବ ଏବଂ ପରବର୍ତ୍ତୀ ସମୟରେ 6 ଲାଇନ ରାସ୍ତା କରାଯିବ। ଏନ୍ଏଚ୍ ରୁ ନ୍ୟାସନାଲ ହାଇୱେରୁ ଏପଟକୁ 6 ଲେନ୍ କରାଯିବ। ଆପଣଙ୍କର ଭବିଷ୍ୟତ ପିଢ଼ି ମନେ ପକେଇବେ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ତ୍ୟାଗକୁ ଭବିଷ୍ୟତ ପିଢ଼ି ମନେ ପକେଇବେ। ମୋର ଜେଜେ ବାପା, ମୋର ବାପା ମା ଏଇ ପ୍ରୋଜେକ୍ଟ ପାଇଁ କାମ କରିଥିଲେ। ଆଜି ଆମେ ସମସ୍ତ ଆମେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ ଆଉ ଆମର ଜୀବନରେ ଉନ୍ନତି ହେଇଛି। ଠିକ ହେ, ସମସ୍ତେ ସହଯୋଗ କରନ୍ତୁ। ଆଶା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଟାକେ ରେକର୍ଡ ଟାଇମରେ ସ୍ପିଡଲି କାମ କରିବା ପାଇଁ। ଠିକ ହେ, ଆପଣ କେତେ ସ୍ପିଡଲି ସହଯୋଗ କରିବେ ସେତେ ସ୍ପିଡଲି କାମ ହବ। ବଡ଼ ବଡ଼ ଜିନିଷ ପାଇଁ ଚିନ୍ତା କରିବା। ଆପଣମାନେ ଏବେ ଦେଖିଥିବେ 2 ବର୍ଷ ହେଲା ପୁରୀ ଶ୍ରୀମନ୍ଦିରର କାମ ଚାଲିଛି। 5 ବର୍ଷ କିଏ କରୁନାହିଁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦରେ କରିଛନ୍ତି। ଏଇ ଜାଗାରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ମିଳିଲେ ସାରା ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଆସିବ। ଠିକ ଅଛି? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିକଟରୁ ଦେଖିଥିଲି ଏଇ ଜାପାନ ଗସ୍ତରେ, ସବୁ ଜାଗାରେ ସେ କେନ୍ଦ୍ରାପଡ଼ା ନାଁ କହିଲେ। ଠିକ ଅଛି, ତ ସେଇଥିପାଇଁ ମତେ ଏଇଠି ପଠାଇଛନ୍ତି। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଖୁସିର ମୁହଁ ଦେଖିକି ମତେ ବହୁତ ଖୁସି ଲାଗୁଛି। ଏ ପ୍ରୋଜେକ୍ଟ ଶୀଘ୍ର ଆସିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର। ନମସ୍କାର।
ତ ଆପଣ ଦେଖୁଥିଲେ ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ ରହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଆଜି ସମୀକ୍ଷା କରିଛନ୍ତି। ତା ସହିତ ଏସ୍ଏଚ୍ଜି ମହିଳାଙ୍କୁ ମଧ୍ୟ ଭେଟିଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଏସ୍ଏଚ୍ଜି ଗ୍ରୁପରେ ତିଆରି ହେଉଥିବା ଜିନିଷର ବିକ୍ରି ଏବଂ ତିଆରି ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଆସନ୍ତାକାଲି ମଧ୍ୟ ଆହୁରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବ। ଏବଂ ଯେତେବେଳେ 5ଟି ସଚିବ ପହଞ୍ଚିଥିଲେ, ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବାରି ହୋଇପଡ଼ୁଥିଲା। ପରବର୍ତ୍ତୀ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ କାଳବୈଶାଖୀ ବର୍ଷା ସାଙ୍ଗକୁ।